ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ନାଗାବଳୀ। ଆଡ଼ିବନ୍ଧ ଭସାଇ ନେବା ସହ କୂଳ ଖାଉଛି। ନଦୀର କରାଳ ରୂପ ଦେଖି ଭୟଭୀତ ରାୟଗଡ଼ା ସଦର ବଡ଼ ରାଇସିଂ ଗ୍ରାମବାସୀ। ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ବିକ୍ଷୋଭ। ଠାକୁରଙ୍କ ଜମିକୁ କମ୍ ଦରରେ ବିକ୍ରିକୁ ବିରୋଧ। ବେଞ୍ଚମାର୍କ ଭାଲୁଏସନ ଠାରୁ 10 ଗୁଣ ବୃଦ୍ଧି କରି ଜମି ବିକିବାକୁ ସତ୍ୟବାଦୀ ତହସିଲଦାରଙ୍କ ଆଦେଶ। ଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ। ଜୋରସୋରରେ ଚାଲିଛି ତୋରଣ, ଲାଇଟ୍, ଗେଟ୍ ସଜା। ଚଳିତ ବର୍ଷ 38ଟି ମଣ୍ଡପରେ ପୂଜା ପାଇବେ ଧନଦାତ୍ରୀ। ସୁରକ୍ଷିତ ଦର୍ଶନ ପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି। କଟକରେ ଭସାଣ ଶୋଭାଯାତ୍ରା ବେଳେ ଗୋଷ୍ଠୀ ସଂଘର୍ଷ। ସିସିଟିଭି ଏବଂ ଡ୍ରୋନ୍ ଫୁଟେଜ ଆଧାରରେ 6 ଗିରଫ। କିଛି ସ୍ଥାନରେ ଏବେ ବି ଲାଗି ରହିଛି ଚାପା ଉତ୍ତେଜନା। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ପୁଲିସ। ଭସାଣ ପରେ ସଫେଇ ଅଭିଯାନ। ପୂଜା ମଣ୍ଡପରୁ ଅସ୍ଥାୟୀ ପୋଖରୀ ସବୁଠି ବିଏମ୍ସି ପକ୍ଷରୁ ସାମୂହିକ ସଫେଇ। ରାଜଧାନୀରେ କିଛି ସ୍ଥାନରୁ ହଟିଲା ଜବରଦଖଲ। ସମ୍ପୂର୍ଣ୍ଣ ଖବର ଦେଖିବା। ପୁଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାରେ ଗିରଫ ଛାତ୍ରଙ୍କ ପରିବାର ଲୋକଙ୍କ ପ୍ରତିବାଦ। ବ୍ରହ୍ମପୁର ମଣ୍ଡଳ କାରାଗାର ସମ୍ମୁଖରେ ଧାରଣା ଦେଇଛନ୍ତି ପରିବାର ଲୋକେ। ଘଟଣାରେ ଛାତ୍ରମାନଙ୍କର କୌଣସି ସମ୍ପୃକ୍ତି ନାହିଁ, ଷଡ଼ଯନ୍ତ୍ର କରି ସେମାନଙ୍କୁ ଫସାଇ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟର ବଡ଼ଘାଟିରେ ଓଲଟିଲା ଆମ୍ବୁଲାନ୍ସ। ସେଥିରେ ଥିବା 4 ଜଣ ଗୁରୁତର ହୋଇଛନ୍ତି। ତାମିଲନାଡୁରୁ ଆସିଥିବା ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଛି। 4 ଗୁରୁତରଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଆମ୍ବୁଲାନ୍ସଟି କେଉଁଆଡ଼ୁ ଆସୁଥିଲା ଆଉ କେଉଁଆଡ଼େ ଯାଉଥିଲା ତାହା ଏଯାଏଁ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଆମ୍ବୁଲାନ୍ସଟି ଚେନ୍ନାଇର ଏକ ଘରୋଇ ଡାକ୍ତରଖାନାରୁ ମୃତଦେହ ନେଇ ପଶ୍ଚିମବଙ୍ଗ ଯାଉଥିବା ସୂଚନା ମିଳିଛି। ନବବଧୂକୁ ହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ପ୍ରସନ୍ନପୁର ଗାଁରୁ ଆସିଛି ଏଭଳି ଅଭାବନୀୟ ଖବର। ଭାଉଜ ସହ ଅନୈତିକ ସମ୍ପର୍କ ପାଇଁ ସ୍ୱାମୀ ନିଜ ସ୍ତ୍ରୀକୁ ବାପା ଓ ଭାଉଜଙ୍କୁ ଲଗାଇ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। କଣି ଗାଁର ଗୋବର୍ଦ୍ଧନ ପରିଡ଼ାଙ୍କ ଝିଅ ପ୍ରସନ୍ନପୁର ଗାଁର ଶିଶିର ପଲେଇଙ୍କୁ ଜୁନ୍ 18ରେ ବିବାହ କରିଥିଲେ। ବିବାହକୁ 4 ମାସ ନ ପୂରୁଣୁ ନବବଧୂଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଗତକାଲି ବିଳମ୍ବିତ ରାତିରୁ ଏହି ଘଟଣା ଘଟିଥିବା ବେଳେ ଦୀର୍ଘ 15 ଘଣ୍ଟା ଧରି ଘରେ ଶବ ପଡ଼ି ରହିଛି। ହତ୍ୟାକାରୀ ଶ୍ୱଶୁର ବଡ଼ଯାକୁ ଗିରଫ ଦାବିରେ ପୁଅ ଘର ସମ୍ମୁଖରେ ବସି ରହିଛନ୍ତି ଝିଅ ଘର ଲୋକ। 2 ଦିନର ଲଗାଣ ବର୍ଷାରେ ଋଷିକୁଲ୍ୟା ନଦୀରେ ଜଳସ୍ତର ବଢ଼ି ସୃଷ୍ଟି ହୋଇଛି ବନ୍ୟା ସ୍ଥିତି। ଫଳରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ କୁଶପଡ଼ା ନିକଟ ଋଷିକୁଲ୍ୟା ନଦୀର ହିଡ଼ ଭାଙ୍ଗି ହେକ୍ଟର ହେକ୍ଟର ଜମିରେ ବନ୍ୟା ପାଣି ମାଡ଼ି ଧାନ ଫସଲ ସହ ପନିପରିବା ଚାଷ ବି ନଷ୍ଟ ହୋଇଛି। ନଦୀରେ ବନ୍ୟା ଜଳସ୍ତର କମିଲେ ମଧ୍ୟ ଚାଷୀଙ୍କ ଦୁର୍ଦ୍ଦଶା କମିନି। ଉଜୁଡ଼ି ଯାଇଥିବା ସୁନାର ଫସଲକୁ କାଦୁଅ ପଙ୍କରୁ ସାଉଁଟୁଛି ଚାଷୀ। ଶେଷ ହେଲା ଢେଙ୍କାନାଳ ଜିଲ୍ଲା ଭୁବନର ଐତିହ୍ୟ ବଳଦ ଯାତ୍ରା। ତେବେ ପ୍ରଶାସନର ସାଉଣ୍ଡ ଓ ବାଜାର କଟକଣାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଗ୍ରାମବାସୀ। ଦଶହରା ପର୍ବ ଆସିଲେ ମନେ ପଡ଼େ ଢେଙ୍କାନାଳ ଜିଲ୍ଲା ଭୁବନର ଐତିହାସିକ ବଳଦ ଯାତ୍ରା କଥା। ପ୍ରାୟ 2 ମାସ ପୂର୍ବରୁ ଆରମ୍ଭ ହୋଇଥାଏ ଯାତ୍ରାର ପ୍ରସ୍ତୁତି। ଆଉ ସେହିଦିନଠାରୁ ଶୁଭ ଖୁଣ୍ଟି ସ୍ଥାପନ କରିବା ସହ ଗ୍ରାମରେ ବଳଦକୁ ଚଳାଇବା ପାଇଁ ଅଭ୍ୟାସ କରାଯାଇଥାଏ। ବିଶ୍ୱାସ ପରମ୍ପରାକୁ ନେଇ ଏହି ଶୁଭ ଖୁଣ୍ଟି ସ୍ଥାପନ ପରେ ରୀତିନୀତି ଅନୁଯାୟୀ ପୂଜାପାଠ କଲେ ବଳଦ ଯାତ୍ରାରେ କୌଣସି ଅସୁବିଧା ହୋଇନଥାଏ। ତେବେ ପୂର୍ବରୁ ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତଙ୍କ ଗାଁ ଭାବେ ପରିଚୟ ଲାଭ କରୁଥିବା ବେଳେ ଏବେ ଆଉ ଏକ ପରିଚୟ ଭାବେ ଯୋଡ଼ି ହୋଇଛି ଏହି ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରାକୁ ନେଇକି। ପ୍ରାୟ 3000 ବର୍ଷ ପୂର୍ବେ ଯେତେବେଳେ କି କୌଣସି ଯାନବାହନର ପ୍ରଚଳନ ହେଉନଥିଲା, ଏଠାକାର ବାସିନ୍ଦାମାନେ ବଳଦ ଯୋଗେ ବାଣିଜ୍ୟ କରିବା ଆରମ୍ଭ କରିଥିଲେ। ତେଣୁ ଏମାନଙ୍କୁ ବଳଦିଆ ବୋଲି କୁହାଯାଉଥିଲା। ଆଉ କାଳକ୍ରମେ ଗାଡ଼ି ମଟର ପ୍ରଚଳନ ହେବା ପରେ ଏହା ବନ୍ଦ ହୋଇଯାଇଛି। ବର୍ଷ ସାରା ବାହାରେ ବେପାର ବାଣିଜ୍ୟ କରିବା ପରେ ଏହି ଦଶହରା ସମୟରେ ସମସ୍ତେ ଘରକୁ ଫେରିଥାନ୍ତି। ଏହି ଫେରିବା ସମୟକୁ ଗ୍ରାମବାସୀଙ୍କ ତରଫରୁ ବାଜା ବାଣ ଫୁଟାଇ ବଳଦଙ୍କୁ ସ୍ୱାଗତ କରିବା ଆରମ୍ଭ ହୋଇଥିଲା ବଳଦ ଯାତ୍ରା। କିନ୍ତୁ ଭୁବନବାସୀ ଏହାକୁ ଭୁଲି ନାହାନ୍ତି। ପ୍ରତ୍ୟେକ ବର୍ଷ ଏହି ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ବଳଦ ଯାତ୍ରାକୁ ପାଳନ କରୁଛନ୍ତି। ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ଆଉ ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। କଟକ ବାରଙ୍ଗ ଅଞ୍ଚଳର ବିଶ୍ୱରଞ୍ଜନ ବେହେରାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅରିଜିନାଲ ସାର୍ଟିଫିକେଟ୍ ସଂଗ୍ରହ କରିଥିଲେ ବିଶ୍ୱରଞ୍ଜନ। ଏହି ଦୁର୍ନୀତି ଘଟଣାରେ ବଢୁଛି ଗିରଫଦାରୀ ସଂଖ୍ୟା। 2 ଜଣଙ୍କୁ ଜେରା ପରେ କୋର୍ଟ ଚାଲାଣ କରାଯାଇଛି। ଶଙ୍କର ପୃଷ୍ଟିଙ୍କ ପାଖ ଲୋକ ସହ ଆଉ ଜଣଙ୍କ ସମ୍ପୃକ୍ତି ଥିବା ସ୍ପଷ୍ଟ ହୋଇଛି। ଏହି ଗ୍ୟାଙ୍ଗ ବିଭିନ୍ନ ରାଜ୍ୟରେ ଅପରେଟ୍ କରୁଛି। ଶଙ୍କର ପୃଷ୍ଟି ପଞ୍ଚ ସଫ୍ଟ କମ୍ପାନୀ ଡିଏଲ୍ଏଫ୍ ବିଲ୍ଡିଂରେ ଚଳାଉଛି। ତେବେ ପରୀକ୍ଷା କେନ୍ଦ୍ରଗୁଡ଼ିକର ବାୟୋମେଟ୍ରିକ୍ କାମ ଥିଲା ଶଙ୍କର ପୃଷ୍ଟି କମ୍ପାନୀର।
ଏପଟେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଓପିଆରବିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଯାହା ଘଟଣା ଘଟିଛି ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିବା କହିଛନ୍ତି ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥ। ଏସ୍ଆଇ ପରୀକ୍ଷା ବିଭ୍ରାଟ ଘଟଣାରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ସୋମବାର ଦିନ ଅର୍ଥାତ୍ 6 ତାରିଖ ଦିନ ବିଜୁ ଯୁବ ଓ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି। ଯଦି ସୋମବାର ସୁଦ୍ଧା ସିବିଆଇ ତଦନ୍ତ ନିର୍ଦ୍ଦେଶ ନ ଦିଆଯିବ, ତେବେ ବିଜେଡି ସହ ସମସ୍ତ ପରୀକ୍ଷାର୍ଥୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛି ବିଜେଡି। ଏଥିସହ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ସରକାରଙ୍କୁ ଘେରିଛି ବିଜେଡି। ଓପିଆରବି ଅଧ୍ୟକ୍ଷ ଗୃହ ସଚିବଙ୍କୁ କାହିଁକି ତଦନ୍ତ କରି ସଂସ୍ଥା ଜେରା କରୁନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ତିନୋଟି ସଂସ୍ଥାକୁ କିପରି ଆଉଟସୋର୍ସିଂ କରାଯାଇଥିଲା ନା ପରୀକ୍ଷାରେ ଘୋଟାଲା କରିବା ପାଇଁ ବାଟ କରିଥିଲେ ସରକାର ବୋଲି କହିଛି ବିଜେଡି। କାହାର ନିର୍ଦ୍ଦେଶ ଓ କେଉଁ କମିଟି ଆଉଟସୋର୍ସିଂ ପାଇଁ ଅନୁମତି ଦେଇଥିଲା ବୋଲି ପ୍ରଶ୍ନ କରିଛି ବିଜେଡି। ଦିନିକିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସାକ୍ଷାତକାର ବିଭିନ୍ନ ସାଂଗଠନିକ ବିଷୟ, ରାଜନୈତିକ ପରିସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ସେହିପରି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କୁ ବି ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟ, ଜନକଲ୍ୟାଣ ଯୋଜନା, ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଉପରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଛନ୍ତି ମୋହନ ମାଝୀ। ଏଥିସହ ଉପରାଷ୍ଟ୍ରପତିଙ୍କୁ ଓଡ଼ିଶା ଭିଜନ 2036ରୁ 2047 ପ୍ରଦାନ କରିଛନ୍ତି ମୋହନ ମାଝୀ। ଦିନିକିଆ ଗସ୍ତରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ସନ୍ଧ୍ୟାରେ ଭୁବନେଶ୍ୱର ଫେରିବେ ମୁଖ୍ୟମନ୍ତ୍ରୀ। ଗଜପତି ଭୂସ୍ଖଳନ ପରେ ସରକାରଙ୍କ ବଡ଼ ପଦକ୍ଷେପ। ଭୂସ୍ଖଳନ ମୁକାବିଲା ପାଇଁ ସରକାର କରିବେ ମାଷ୍ଟର ପ୍ଲାନ୍। ଗଜପତି ଭଳି ରାଜ୍ୟର ପାହାଡ଼ ପର୍ବତ ଅଞ୍ଚଳରେ ଭୂସ୍ଖଳନ ପ୍ରବଣ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଭୂସ୍ଖଳନ ରୋକିବା ପାଇଁ ପଦକ୍ଷେପ ନେବେ ସରକାର, ଯେମିତି ପଥର ଖସି ଲୋକଙ୍କର ମୃତ୍ୟୁ ହେବ ନାହିଁ। ଓଡ଼ିଶାରେ ଭୂସ୍ଖଳନ ଏକ ନୂଆ ସମସ୍ୟା ହୋଇ ଉଭା ହୋଇଛି। ଏଥିସହ ବର୍ଷା ଯୋଗୁଁ ରାସ୍ତା ବୁଡ଼ିଯାଇ ଯୋଗାଯୋଗ ବିଚ୍ଛିନ୍ନ ହେଉଥିବା ରାସ୍ତାଗୁଡ଼ିକୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରି ଅଞ୍ଚଳରେ ଅଧିକ ତଳିଆ ରୋଡ ଥିବାରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେଥିପାଇଁ ତଳିଆ ରୋଡଗୁଡ଼ିକୁ ଉଚ୍ଚ କରାଯିବ। କ୍ଷତିପୂରଣ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ଷୟକ୍ଷତି ଆକଳନ କରି ତୁରନ୍ତ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଆସନ୍ତାକାଲି ଭିତରେ କ୍ଷୟକ୍ଷତି ଯୋଗାଇ ଦେବେ ସରକାର। ଲଘୁଚାପ ବର୍ଷା ଯୋଗୁଁ ଗଜପତି, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାୟଗଡ଼ାର କିଛି ଗାଁରେ ବର୍ଷା ପାଣି ପଶିବା ଯୋଗୁଁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାର 9ଟି ଗାଁ ପାଣି ଘେରରେ ଥିଲା। ତେବେ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଜଣେ ଲୋକଙ୍କର ମୁଣ୍ଡରେ ପଥର ବାଜିବା ଫଳରେ ମୃତ୍ୟୁ ହେଲା ଏବଂ ଆଉ ଜଣଙ୍କର ପୋଷ୍ଟମର୍ଟମ ପରେ କେମିତି ମୃତ୍ୟୁ ହେଲା ଜଣାପଡ଼ିବ। ଏତେ ବଡ଼ ଭୂସ୍ଖଳନ ହେଲା ଯେ ରାତି ସାରା ଦୁଇ ଜଣ ଲୋକ ମାଟି ପଥର ତଳେ ଦବି ରହିଥିଲେ। ଏବେ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଲଘୁଚାପ ଜନିତ ବର୍ଷାରେ ଗଜପତି ଜିଲ୍ଲାର ଅନେକ ସ୍ଥାନରେ ଭୂସ୍ଖଳନ ହେବା ସହ ରାସ୍ତାଘାଟ, ପୋଲ ଧୋଇ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାର ରାୟଗଡ଼ା ବ୍ଲକ ଅନ୍ତର୍ଗତ ମାରଲଦା ପଞ୍ଚାୟତ ପେକେଟ ଗାଁର ଚାଷ ଜମିରୁ ଫେରିବା ବେଳେ ପାହାଡ଼ ଧସି ପାଣି ମାଡ଼ି ଆସିବାରୁ ଦୁଇ ଜଣ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତି ଦୁଇ ଜଣଙ୍କ ବାପା କାର୍ତ୍ତିକ ଶବର, ପୁଅ ରାଜୀବ ଶବର। ଧସି ଆସିଥିବା ପାହାଡ଼ ମାଟି ପଥର ମଧ୍ୟରେ ଚାପି ହୋଇଥିବା ଆଶଙ୍କା କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ସ୍ପଷ୍ଟ ହେବା ପରେ 2 ଦିନ ଧରି ଅଗ୍ନିଶମ କର୍ମଚାରୀ ଓ ଡ୍ରାଫ୍ଟ ଟିମ୍ ମାଟି ଖୋଳା ମେସିନ୍ ସାହାଯ୍ୟରେ ଖୋଜାଖୋଜି ଜାରି ରଖିଛନ୍ତି। 48 ଘଣ୍ଟା ପରେ ବି କୌଣସି ସନ୍ଧାନ ମିଳିପାରିନାହିଁ। ଗତକାଲି ରାତିରୁ ଅନ୍ଧାର କାରଣରୁ ଉଦ୍ଧାର କାର୍ଯ୍ୟ ସମ୍ଭବପର ହୋଇପାରିନଥିଲା। ଆଜି ସକାଳୁ ଅଗ୍ନିଶମ ବାହିନୀ ଓ ପୋଲିସ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ପରିବହନ ମନ୍ତ୍ରୀ, ସ୍ଥାନୀୟ ବିଧାୟକ, ଜିଲ୍ଲାପାଳଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରିବାର ଲୋକଙ୍କ ପକ୍ଷରୁ ଦୁଇ ପୁଅ ବାହାର ରାଜ୍ୟରେ କାମ କରୁଥିବା ବେଳେ ଆଜି ଗାଁରେ ପହଞ୍ଚିଛନ୍ତି। ତୁରନ୍ତ ନିଖୋଜ ବାପ ଭାଇଙ୍କୁ ଉଦ୍ଧାର କରିବାକୁ ଅନୁରୋଧ କରିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।